ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର କେହି ନୁହେଁ ତା ସରି କବିତାଟି ଆବୃତ୍ତି କରିବା। ଆଜିକାଲି କବିତା ଆବୃତ୍ତି କରିବା ତାହା ନୁହେଁ, କବିତା ଆବୃତ୍ତି କରିକି କବିତାର ସବୁ କଠିନ ଶବ୍ଦ ଗୁଡ଼ିକ ବୁଝିବା, କବିତାର ଭାବାର୍ଥ ବୁଝିବା, କବି କାହିଁକି କବିତାଟି ଦେଇଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ଆଚ୍ଛା, ଏବେ ଆମେ ଆରମ୍ଭ କରିବା। କବିତାଟିର ନାଁ ହେଉଛି କେହି ନୁହେଁ ତା ସରି, ମାନେ କେହି ତା ଭଳି ନୁହଁ। ତା ସରି ମାନେ କ'ଣ? କେହି ନୁହଁ ତା ଭଳି। ଆଚ୍ଛା, ଆରମ୍ଭ କରିବା ଏବେ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି। ପରର ହିତ କରଇ ଯିଏ ଆପଣା ଲୋକ ପରି। ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ଆଚ୍ଛା, ଏବେ ଆମେ ଗୋଟିଏ ଗୋଟିଏ କରି ସବୁ ପଦ୍ୟ ଗୁଡ଼ିକୁ ବୁଝିବା, ସବୁ ପଦ ଗୁଡ଼ିକୁ ବୁଝିବା। ହେଲା, ଏବେ ଆମେ ଆରମ୍ଭ କରିବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଆଚ୍ଛା ପିଲାମାନେ, ତମେ ଫୁଲ ଦେଖିଛ? ତମେ ଫୁଲକୁ ସମସ୍ତେ ଭଲ ପାଅନା? ଫୁଲ ବି ଠାକୁରଙ୍କ ପାଖରେ ପୂଜା ପାଏ। ଆମେ ସମସ୍ତେ ଫୁଲକୁ ଭଲ ପାଆନ୍ତି। ଫୁଲକୁ କାହିଁକି ଭଲ ପାଆନ୍ତି? କାରଣ ଫୁଲ ହାତକୁ ଛୁଇଁଲେ ଆମକୁ ବହୁତ କୋମଳ ଲାଗେ, ଆମକୁ ବହୁତ ଭଲ ଲାଗେ। ଫୁଲର ବାସ୍ନା ଚତୁର୍ଦିଗ ଭିତରି ଯାଏ। ଫୁଲ ଠାକୁରଙ୍କ ପାଖରେ ବି ପୂଜା ପାଏ, ଆଉ ଫୁଲ ଦେଖିବା ପାଇଁ ବହୁତ ସୁନ୍ଦର। ସେଥିପାଇଁ ଆମକୁ ଫୁଲ ବହୁତ ଭଲ ଲାଗେ। ତମେ ଛୋଟ ପିଲାମାନେ ଠିକ୍ ସେମିତି ଫୁଲ ପରି। ଆଉ ମୁଁ ସବୁବେଳେ, ଏଠି କବି କହୁଛନ୍ତି, ଆମେ ସବୁବେଳେ ଫୁଲ ପରି ହେବାକୁ ଚେଷ୍ଟା କରିବା। ଫୁଲ ଯେମିତି କୋମଳ, ମୋ ମନ ବି ସେମିତି କୋମଳ ହେବ। ଛୋଟ ପିଲାମାନଙ୍କର ମନ କୋମଳ। ଛୋଟ ପିଲାମାନଙ୍କ ମନ ଭିତରେ ହିଂସା, ଦ୍ୱେଷ ଏସବୁ ଭାବନା, ରାଗ, ଅହଙ୍କାର ଏସବୁ ନଥାଏ। ତାଙ୍କ ମନ କୋମଳ, ଫୁଲ ପରି କୋମଳ। କବି କହୁଛନ୍ତି, ଆମେ ଫୁଲ ପରି ସଦାସର୍ବଦା ହସିବା ଆଉ ଆମ ମନ ମଧ୍ୟ ସଦାସର୍ବଦା କୋମଳ ହେବ। ଆଉ ବାସ ଭିତରେ ଖୁସି, ବାସ ମାନେ କ'ଣ? ବାସ୍ନା। ବିତରି ମାନେ କ'ଣ? ବିତରଣ କରିବା ବା ବାଣ୍ଟିବା। ଫୁଲ କ'ଣ ଆପଣା ପର ଦେଖେ କି? ଫୁଲ ସମସ୍ତଙ୍କୁ ତା'ର ବାସ୍ନା ବିତରି ଯାଏ। ସେମିତି ମୁଁ ମୋର ବାସ୍ନା ବା ମୁଁ ମୋର ଭଲ କାମ ଦ୍ୱାରା ସମସ୍ତଙ୍କ ମନକୁ ଖୁସି ଦେବି ସଭିଙ୍କୁ କାଳେ କାଳେ। କାଳେ କାଳେ ଯେମିତି ଫୁଲ ସମସ୍ତଙ୍କୁ ସବୁବେଳେ ଖୁସି ଦେଇଥାଏ ତା'ର ବାସ୍ନା ବିତରିକି, ଠିକ୍ ସେମିତି ମୁଁ ମଧ୍ୟ ଭଲ କାମ ଦ୍ୱାରା ସମସ୍ତଙ୍କ ମନକୁ ଖୁସି କରାଇବି। ତାପରେ ଆସିଲା, କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। କୋଇଲି ଯେମିତି, ପିଲାମାନେ କୋଇଲିର ଶବ୍ଦ ଶୁଣିଛ? କୋଇଲିର ସ୍ୱର ଶୁଣିଛ? କୋଇଲି ଯେମିତି ତା ମିଠା ସ୍ୱରରେ ସମସ୍ତଙ୍କ ମନକୁ ମୋହି ନିଏ, କୋଇଲି ଯେମିତି ମିଠା ସ୍ୱରରେ କଥା କହିକି, ଗୀତ ଗାଇକି ସମସ୍ତଙ୍କ ମନକୁ ଖୁସି କରି ନିଏ, ମୁଁ ମଧ୍ୟ ସେମିତି ସୁନ୍ଦର କଥା କହିବି, ମିଠା କଥା କହିବି, କାହା ମନକୁ ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଯେତେ ବାଧା ବିପଦ ଆସିଲେ ବି, ଯେତେ ମୋ ଉପରକୁ କଷ୍ଟ ଆସିଲେ ମଧ୍ୟ ମୁଁ କାହାକୁ କଷ୍ଟ ଦେବିନି। ପିଲାମାନେ, ତୁମେ ସବୁବେଳେ ଚେଷ୍ଟା କରିବ କାହାକୁ କଷ୍ଟ ନ ଦେବା ପାଇଁ, କାହାକୁ ଖରାପ କଥା ନ କହିବା ପାଇଁ। ତମେ ଜାଣିଛ, ଜିଭ ଏତେ ଛୋଟ, କିନ୍ତୁ ସେଇ ଜିଭ ଯେତେବେଳେ ଖରାପ କଥା କହେ ନା, ଏତେ ବଡ଼ ମଣିଷକୁ ମଧ୍ୟ ସିଏ ମାରିଦିଏ। ସେଇ କଥାରେ ଲୋକମାନେ ବହୁତ ମନ ଦୁଃଖ, ଆମର ଖରାପ କଥାରେ ଲୋକମାନେ ବହୁତ ମନ ଦୁଃଖ କରନ୍ତି। ତେଣୁକରି ଆମେ ଯେତେବେଳେ କଥା କହିବା, ସେତେବେଳେ ସବୁବେଳେ ଭାବିଚିନ୍ତିକି କଥା କହିବା। ଆମେ ହଠାତ୍ କି କାହା ଉପରେ ରାଗିଯିବାନି, ଆମେ କାହା ମନରେ ଦୁଃଖ ଦେବାନି। କୋଇଲି ଯେମିତି ତା ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ତା ଜୀବନରେ କ'ଣ ଦୁଃଖ ଆସୁନଥିବ କି? ଆସୁଥିବ। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ସିଏ ଯେମିତି ସମସ୍ତଙ୍କୁ ପ୍ରତିଦିନ ସକାଳ ହେଲେ ସେଇ କୁହୁ କୁହୁ ତାନରେ ଉଠେଇ ଦେଇଥାଏ, ଠିକ୍ ସେମିତି ଆମ ଜୀବନରେ ଯେତେ ଦୁଃଖ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ କାହାରି ମନରେ ଦୁଃଖ ଦେବାନି। ତାପରେ କବି କ'ଣ କହିଛନ୍ତି? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ପାହାଡ଼ ସମ, ପାହାଡ଼ ଭଳି ସ୍ଥିର ମନରେ ମୁଁ ସବୁ କାମ କରିବି, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ଆଉ ଦେଶ ସେବାରେ ମୋର ଜୀବନ ଦେବି ଆଉ ମୋ ଦେଶର ନାଁ ରଖିବି। ପାହାଡ଼ ସମ ସ୍ଥିର ମନରେ, ଏଠି ପାହାଡ଼ ସମ ସ୍ଥିର, ପାହାଡ଼ର ସ୍ଥିର ମନ କାହିଁକି କୁହାଯାଇଛି? ଆଚ୍ଛା ପିଲାମାନେ, ତୁମେ ଦେଖିଛ ଯେତେ ବନ୍ୟା, ବାତ୍ୟା, ଯେତେ ଭୂମିକମ୍ପ, ଯେତେ ଯାହା ଆସିଲେ ବି, ଖରାଦିନ ହଉ ବର୍ଷା ଦିନ ହଉ, ପାହାଡ଼ କ'ଣ କେବେ ତା ଜାଗାରୁ ଉଠିଥାଏ କି? ସେ ସବୁବେଳେ ସେମିତି ସ୍ଥିର ହେଇକି ଥାଏ। ପାହାଡ଼ ଯେମିତି ସ୍ଥିର ଅଚଳ, ମୁଁ ମଧ୍ୟ ସେମିତି ମୋ ମନକୁ ସ୍ଥିର ରଖିବି। ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଯେତେ ଯାହା ବି ଆସୁ, ସବୁବେଳେ ମୋ ମନକୁ ସ୍ଥିର ରଖିବି। ମନରେ ଭ୍ରମ ଆଣିବି ନାହିଁ, କେବେ ହେଲେ ମୁଁ ଅସ୍ଥିର ହେବି ନାହିଁ। ଦୁଃଖ ହେଲେ ବେଶୀ ଦୁଃଖୀ ହେବିନି କି ସୁଖରେ ବେଶୀ ଖୁସି ମଧ୍ୟ ହେବିନି। ଦେଶ ସେବା ପାଇଁ ଜୀବନ ଦେବି। ତମ ପରି ଛୋଟ ପିଲାଟିଏ କିଏ ବାଜି ରାଉତ ଯେମିତି ଦେଶ ପାଇଁ ତାର ଜୀବନକୁ ଦେଇ, ଜୀବନ ଜଳାଞ୍ଜଳି ଦେଇ ଦେଇଥିଲା, ଠିକ୍ ସେମିତି ତମେ ମଧ୍ୟ ଚେଷ୍ଟା କରିବ ଦେଶ ପାଇଁ ନିଜର ଜୀବନ ଦେବା ପାଇଁ, ଦେଶ ପାଇଁ କର୍ତ୍ତବ୍ୟ କିଛି କରିବା ପାଇଁ। ଆମେ ଯେଉଁ ଦୁର୍ଲଭ ମଣିଷ ଜୀବନ ପାଇଛନ୍ତି, ମଣିଷ ଜନ୍ମ ପାଇଛନ୍ତି, ଆମେ ନିଶ୍ଚିତ କିଛି କରିବା ପାଇଁ ଭଗବାନ ଆମକୁ ଆଣିଛନ୍ତି। ସେଥିପାଇଁ ଆମେ କ'ଣ କରିବା ନା ଦେଶର ସେବାରେ ନିଜର ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ତାପରେ କବି କ'ଣ କହିଛନ୍ତି? ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ନଦୀ ପରାଏ ଆଗେଇ ଯିବି, ନଦୀ ଭଳି ମୁଁ ଆଗେଇ ଯିବି ଆଉ କରିବି ଜନହିତ, ଲୋକମାନଙ୍କର ହିତ କରିବି। ମାନେ ହିତ ମାନେ କ'ଣ? ଉପକାର, ପରୋପକାର କରିବି। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ମିତ ମାନେ କ'ଣ? ସାଙ୍ଗ, ସଙ୍ଗାତ, ବନ୍ଧୁ, ଯାହା ବି ଆମେ କ'ଣ କରନ୍ତି, ମିତ ବସିବା କହନ୍ତିନି? ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଦୁଃଖୀ ଓଠରେ ମୁଁ ହସ ଖେଳାଇବି ଆଉ ମୁଁ ତାର ମିତ ହେବି, ତାର ସାଙ୍ଗ ହେବି। ନଦୀ ପରାଇ ଆଗେଇ ଯିବି କବି କାହିଁକି କହିଲେ? କାରଣ ତମେ ଦେଖିଛ, ଯେତେବେଳେ ଗୋଟେ ନଦୀ ବହିକି ଆସୁଥାଏ, ଆଗରେ କେତେ ପାହାଡ଼, କେତେ ସହର, କେତେ ଗାଁ, କେତେ କ'ଣ, କେତେ ଗଛ ଲତା, କେତେ ବଣଗିରି ଦେଇକି ସିଏ ପାର ହେଇକି ଆସେ, କିନ୍ତୁ ସେ କେବେ ଅଟକି ଯାଏ କି? ଆମେ କ'ଣ କରନ୍ତି? ଆମେ ଯଦି ଥରେ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି କିମ୍ବା କମ୍ ମାର୍କ ରଖନ୍ତି, ତାହେଲେ ଆମ ମନ ଦୁଃଖ ହେଇଯାଏ, ଆମେ ବସିକି କାନ୍ଦନ୍ତି, ନା ଆଉ ପାଠ ପଢ଼ିବିନି, ନା ଆଉ ମୋର ଏଇ ଜିନିଷ ହେବନି। ତମେ ଗୋଟେ ଚିତ୍ରଟେ କରୁଛ, ଯଦି ତମର ଖରାପ ହେଇଗଲା, ତମେ କ'ଣ କହୁଛ? ନା ମୁଁ ଆଉ ଏ ଚିତ୍ର କରିପାରିବିନି, ମୁଁ ଖେଳରେ ହାରିଗଲି, ମୁଁ ଆଉ ଖେଳିବିନି। କିନ୍ତୁ କବି ଏଠି କହୁଛନ୍ତି, ଦେଖ ନଦୀକୁ ଦେଖ, ନଦୀକୁ ଦେଖିକି ଶିଖ। ନଦୀ କ'ଣ କେବେ ଅଟକି ଯାଉଛି କି? ନଦୀ ତା ଗତି ପଥରେ ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସିଏ କେବେ ହେଲେ ଅଟକି ଯାଉନି, ସିଏ ଆଗେଇ ଚାଲିଛି। ନଦୀର ଧର୍ମ ହେଲା ଆଗକୁ ଯିବା, ଆଉ ପାଣିର ଧର୍ମ ହେଲା ଆଗକୁ ଯିବା, ଆଉ ସିଏ ଆଗକୁ ଆଗକୁ ଚାଲିଛି ଜନହିତ କରିବା ପାଇଁ, ଲୋକମାନଙ୍କର ହିତ କରିବା ପାଇଁ। ଲୋକମାନେ ତାଠୁ ପାଣି ପାଉଛନ୍ତି ନା। ନଦୀ ଜଳକୁ ଆମେ କ'ଣ କରୁଛନ୍ତି? ବିଭିନ୍ନ ଚାଷ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। କିଏ କିଏ ପିଇବା ପାଣି ପାଇଁ ମଧ୍ୟ, ପାନୀୟ ଜଳ ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି, ଆଉ ଆମର ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି। ଏଇଭଳି ଭାବରେ ନଦୀ କ'ଣ କରୁଛି ନା ଲୋକମାନଙ୍କର ହିତ କରୁଛି। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ନଦୀ ପରି ମୁଁ ଏମିତି ମଧ୍ୟ ଆଗେଇ ଯିବି, ଆଉ ଦୁଃଖୀ ମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେଇ ଲୋକମାନଙ୍କ ମୁହଁରେ ହସ ଖେଳିବା ପାଇଁ ମୁଁ ତାଙ୍କର ମିତ ହେବି। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ପରର ହିତ, ହିତ ମାନେ କ'ଣ? ଉପକାର। ପରର ଯିଏ ଉପକାର କରେ ଆପଣା ଲୋକ ପରି, ନିଜ ଲୋକ ପରି ଯିଏ ଉପକାର କରେ, ସିଏ ତ ଏକା ଏ ସଂସାରରେ, ସେ ହେଉଛି ସାର, କେହି ନୁହେଁ ତା ସରି। ସିଏ ତ ଏକା ସଂସାରେ ସାର, ସିଏ ହେଉଛି ଏ ସଂସାରରେ ସବୁଠାରୁ ସାର ମାନେ ଶ୍ରେଷ୍ଠ, ସବୁଠାରୁ ବଡ଼, କେହି ନୁହେଁ ତା ସରି, ତା ଭଳି ଆଉ କେହି ନାହିଁ। ଆମେ ଯେତେ ଠାକୁରଙ୍କୁ ପୂଜା କରନ୍ତୁ, ଯେତେ ଯାହା କରନ୍ତୁ, ଯେତେ ଯାହା କଲେ ମଧ୍ୟ ଠାକୁର କେଉଁଥିରେ ସନ୍ତୁଷ୍ଟ ହେଇଥାନ୍ତି? ଠାକୁର ସନ୍ତୁଷ୍ଟ ହେଇଥାନ୍ତି ଯଦି ଆମେ ମଣିଷର ସେବା କରିଥାନ୍ତି, ଯଦି ଆମେ ଦୁଃଖୀ ଲୋକଙ୍କର, ଗରିବ ଲୋକଙ୍କର ସେବା କରିଥାନ୍ତି, ତାହେଲେ ଭଗବାନ ବେଶୀ ଖୁସି ହେଇଥାନ୍ତି। କାରଣ ଆମେ ଜାଣିଛନ୍ତି ମାନବ ସେବା ହିଁ ମାଧବ ସେବା। ମାନବ ମାନେ ମଣିଷର ସେବା ହିଁ ମାଧବ ମାନେ ଈଶ୍ୱରଙ୍କର ସେବା। ତେଣୁକରି ଏ ସଂସାରରେ ସାର ହେଉଛି କ'ଣ? ଯଦି ଗୋଟେ ଲୋକକୁ ଦରକାର ହେଉଛି, ଆମେ ଧର ଆମ ପାଖରେ କିଛି ଖାଇବାକୁ ଅଛି, ସେତିକିବେଳେ ଆମକୁ ଆସିକି ଜଣେ ଭୋକିଲା ଲୋକ ଖାଇବାକୁ ମାଗୁଛି, ସେତେବେଳେ ଆମେ କ'ଣ କରିବା? ଆମେ ଆମ ଖାଦ୍ୟରୁ କିଛି ସେ ଭୋକିଲା ଲୋକଟିକୁ ଦେଇଦେବା। ସେଇଟା ହିଁ ହେଉଛି ପ୍ରକୃତ ପରହିତ। ଗୋଟେ ଲୋକଟେ, ବୁଢ଼ା ଲୋକଟିଏ କ'ଣ ଗୋଟେ ଜିନିଷ ନେଇକି ଯାଉଛି, ସିଏ ଉଠେଇ ପାରୁନି, ସେତିକିବେଳେ ଆମେ କ'ଣ କରିବା? ତାକୁ ସେ ଜିନିଷଟି ଉଠେଇବାରେ ତାକୁ ସାହାଯ୍ୟ କରିବା। ଆମେ ଗାଡ଼ିରେ ଯାଉଛନ୍ତି, ଗୋଟେ ଛୋଟା ଲୋକଟିଏ କିମ୍ବା ଗୋଟିଏ ଅନ୍ଧ ଲୋକଟିଏ ଗାଡ଼ିରେ ଯାଉଛି, ସେ ଠିଆ ହେଇଛି, ଆମେ ବସିଛନ୍ତି ସିଟ୍ରେ, ଆମେ ସେଠି କ'ଣ କରିବା? ତାକୁ ସିଟ୍ଟିଏ ଦେବା। ଏହିପରି ଭାବରେ ଆମେ ଲୋକମାନଙ୍କର କ'ଣ କରିବା? ହିତ କରିବା। ଯଦି ଆମେ ଲୋକମାନଙ୍କର ହିତ କରିବା, ତାହେଲେ ଏ ସଂସାରରେ ଆମେ ସାର ହେବା, ଆମେ ମଧ୍ୟ ଶ୍ରେଷ୍ଠ ହେବା। ତେଣୁକରି କବି ଏଠି କ'ଣ କରିଛନ୍ତି? କବି ଏଠି ଆମକୁ ଫୁଲ ପରି, କୋଇଲି ପରି, ପାହାଡ଼ ପରି, ନଦୀ ପରି ହେବା ପାଇଁ କହିଛନ୍ତି, କାରଣ ଏମାନଙ୍କଠୁ ଆମକୁ ବହୁତ କିଛି ଶିଖିବାର ଅଛି। ଆଚ୍ଛା ପିଲାମାନେ, ତମେ କବିତାଟି ଭଲ କି ବୁଝିପାରିଲ? ଯଦି ତୁମର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।